ଆଜି ସକାଳେ ଆମର OIC Khordha extension Sujit Muduli, ସେଟା ଗୋଟେ ଟିମ୍ ହେଇଥିଲା। ସକାଳ 6ଟାରେ ପ୍ରାୟ ଆମର ମେଡ଼ିକାଲ ଛକରେ, ହସ୍ପିଟାଲ ପାଖ ମେଡ଼ିକାଲ ଛକରେ ଖୋର୍ଦ୍ଧା ଉପରେ ଗୋଟେ କାର୍ ଧରିଥିଲେ, ଗ୍ରାଣ୍ଡ ଭିଟାରା କାର୍। ଆଉ ସେଥିରୁ ମିଳିଥିଲା 100 କେଜି ଗଞ୍ଜା, 1 କ୍ୱିଣ୍ଟାଲ ଗଞ୍ଜା। ସେଇଥିରେ 2 ଜଣ ଆସାମୀ ପଡ଼ିଥିଲେ, ଗୋଟେ ମହେଶ ମଲ୍ଲିକ ଆଉ ଗୋଟେ ପ୍ରକାଶ ପ୍ରଧାନ। ଦୁହେଁ ଯାକ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଟ୍ରାନ୍ସପୋର୍ଟ କରିକି ଆଣୁଥିଲେ, ଭୁବନେଶ୍ୱର ନେଇକରି ଯାଇଥାନ୍ତେ। ସେମିତି ଅନ୍ୟ ଏକ କେସ୍ରେ ଆମର ଟାଙ୍ଗୀ ଅଞ୍ଚଳରେ ଟାଙ୍ଗୀ ଇନ୍ସପେକ୍ଟର ଅଜିତ କୁମାର ପାତ୍ରଙ୍କ ନେତୃତ୍ୱରେ ସେଠି ଗୋଟେ ବି ଆମର ଗୋଟେ ବଡ଼ କେସ୍ଟେ ହେଇଛି, ଯେଉଁଥିରେ ଆମର 32ଟା ବ୍ୟାଗ୍ରେ, ବସ୍ତାରେ 30 କେଜି ଲେଖା ଥାଇକି 960 କେଜି ଗଞ୍ଜା, 960 କେଜି ଗଞ୍ଜା ଏମିତି ମିଳିଛି ଗୋଟେ ଗୁଡ୍ସ କ୍ୟାରିୟରରେ, ଟାଟା ଏସିରେ। ଆଉ ଗୋଟେ ଫୋନ୍ ବି ବାହାରିଛି। ଆଉ ସେଠି ଯିଏ ଆସାମୀ ସିଏ ହେଲା କାଳୁଚରଣ ଦାସ। କାଳୁଚରଣ ଦାସ ହେଲା ଆମ ଜଟନୀର, ଖୋର୍ଦ୍ଧା ଜଟନୀର, ଆଉ ସେ ଜଟନୀରେ ହିଁ ତାର ଘର। ସେ ଗଜପତି ଏରିଆରୁ ଆଣିକିରି ଆସୁଥିଲା ଜଟନୀ ଏରିଆରେ, ଆଉ ତା ପାଖାପାଖି ଭୁବନେଶ୍ୱର ଏରିଆରେ ବି ସେ ଡେଲିଭର ଦେଇଥାନ୍ତା। ତ ଏମିତି ପୃଥକ ପୃଥକ ଭାବରେ ଆଜି ଦୁଇଟା କେସ୍ ହେଇଛି, ଯେଉଁଥିରେ ଆମର ଗଞ୍ଜା 960 କେଜି ଗୋଟେ କେସ୍ରେ, ଆଉ ଗୋଟେ କେସ୍ରେ 100 କେଜି, ଏମିତି ହେଇକିରି ଟୋଟାଲ ଆମର 1 କୋଟି 21 ଲକ୍ଷ ଗାଡ଼ି ସାଙ୍ଗରେ ଭ୍ୟାଲ୍ୟୁ ତାର ହେବ। ଯେମିତି ଆମେ କହିଥିଲି ମୁଁ ଆଗରୁ ଯେ 1 କେଜି ଗଞ୍ଜେଇର ଭ୍ୟାଲ୍ୟୁ, ମାର୍କେଟ ଭ୍ୟାଲ୍ୟୁ ରହୁଛି 10,000 ଟଙ୍କା, ସେଇ ହିସାବରେ ଆମର ଆଉ ଗାଡ଼ିର ଭ୍ୟାଲ୍ୟୁ ମିଶାଇ ଦେଇକରି 1 କୋଟି 21 ଲକ୍ଷ ଟଙ୍କାର ଆଜି ସିଜର ହେଇଛି। ପୃଥକ ପୃଥକ ଦୁଇଟା NDPS case book ହେଇଛି। ଜଣକୁ ଅଲରେଡ଼ି ଫରୱାର୍ଡ଼ କରାସରିଛି, ଆଉ ଜଣକୁ ଆସନ୍ତାକାଲି ଫରୱାର୍ଡ଼ କରାଯିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।